ମୋର ନାମ ହେଉଛି ବିଶ୍ୱରଞ୍ଜନ ପାଣିଗ୍ରାହୀ। ମୁଁ ସାମଲିର ଏମ୍ପ୍ଲୟି ଅଛି। ତ ଆମର ଜଣେ ଷ୍ଟାଫ୍ ସକାଳୁ କ୍ୟାସ୍ ନେଇ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ବ୍ୟାଙ୍କରେ ଅପୋଜିଟ୍ ରାସ୍ତାର ଅପୋଜିଟ୍ ସାଇଡ୍ରେ କିଛି ଦୁଇ ଜଣ ଲୋକ ଆସି ଗୋଟେ ଗାଡ଼ିରେ ଛଡ଼େଇକି ପଇସା ନେଇଯାଇଛନ୍ତି। ଆମାଉଣ୍ଟ ତ ମୁଁ କହିପାରିବିନି, ସେଟା ଆମର ଆକାଉଣ୍ଟାଣ୍ଟ ଯିଏ ନେଇକି ଯାଉଥିଲେ ଡିପୋଜିଟ୍ କରିବାକୁ ସେ କହିପାରିବେ। ଖାଲି ପଇସା ଛଡ଼େଇ ତାଙ୍କର ଫାୟାରିଂ କରୁଛନ୍ତି କୋର୍ଟରେ ତଳେ। ଏଇଟା ଲୋକେସନ ଖାନନଗର, ଯୋଉ ମଡର୍ଣ୍ଣ ଇଞ୍ଜିନିୟରିଂ ସାମ୍ନାରେ। ସମୟ 10ଟା 10:30 ଖଣ୍ଡ ଟାଇମ୍ ହେବ।
ଅଶୋକ ଜେନା ଯାଇଥିଲେ ବ୍ୟାଙ୍କ କ୍ୟାସ୍ ନେଇକି ଡିପୋଜିଟ୍ କରିବା ପାଇଁ, ଆଜି ଫାୟାରିଂ କରିକି ନେଇଗଲେ ପଇସା। ଆଉ 3 20। ଯାହାର ଅଫିସ ପଇସା ନେଇ ଡିପୋଜିଟ୍ କରିଥିଲି, ଜଣେ ସିକ୍ୟୁରିଟି ଆଉ ମୁଁ 2 ଜଣ ଯାଇଥିଲୁ। ଆଉ 2 ଜଣ ଆସିଥିଲେ ସିଏ, ସେମାନେ 2 ଜଣ ଆସିଥିଲେ। ସେମାନେ ଇଏ କଲେ, କ୍ୟାସ୍ ଦିଅ, ବ୍ୟାଗଟା ଦିଅ, ବ୍ୟାଗଟା ଦିଅ। ମୁଁ ଦେଲି, ତାପରେ ସିକ୍ୟୁରିଟି ପାଖ ବ୍ୟାଗଟା ଫୋପାଡ଼ି ଦେଲି, ସେ ମୋତେ ଫାୟାରିଂ କରିଦେଲେ। ଆଉ ବାଁ ଗୋଟେ ବାଛି 2 ଜଣ, ଜଣେ ସିକ୍ୟୁରିଟି ଥିଲା, ମୁଁ ଥିଲି, 2 ଜଣ। ନା, ଆମେ ଅଫିସ ଚାଲିକି ଆସୁଥିଲି।
ଆମେ ଖବର ପାଇଲୁ ଯେ ସେ ଯେଉଁ ଟାଟା ମୋଟର୍ସ ପାଖରେ ଗୋଟେ ପିଲା କ'ଣ 2,20,000 ଟଙ୍କା ନେଇଯାଉଥିଲା, ଆଉ 2 ଜଣ ମୋଟରସାଇକେଲ ଆସିକି ଆଉ ଟଙ୍କା ମାଗିଲେ, ଟଙ୍କା ନ ମାଗିଲେ ତାଙ୍କ ଗୋଡ଼କୁ ଫାୟାରିଂ କରିଦେଲେ। ଗୋଟେ ଯିଏ ଛାନିଆରେ ସିକ୍ୟୁରିଟି ପିଲା ସେ ପଇସା ଫୋପାଡ଼ି ଦେଲା, ଆଉ ସେ ଯୋଉ 2ଟା ପିଲା ପଳେଇଲେ ସେ ରେମୁଣା ସାଇଡ୍ ଗଲେ। ପୋଲିସ ଟିମ୍ ବି ଯାଇଛି, ଆମେ ଘିନିକି ଆସୁ। ଆଉ 2ଟା ଗାଡ଼ି ଆମର ଗୋଡ଼େଇକି ଯାଇଛି, ତା ପଛରେ ଯାଇଛି ଖୋଜିବା ପାଇଁ। ସବୁ ଥାନା ୟୁନିଫର୍ମ କରାହେଇ ତାକୁ ଆରେଷ୍ଟ କରିବା ପାଇଁ ଇମିଡ଼ିଏଟ୍। ଆଉ କ'ଣ? ନାଇଁ, ସେ ପଇସା ପାଇଁ ସେ ତ ଡକାୟତ କାମ କରନ୍ତି ଚୋର ଗୁଡ଼ାକ, ତାଙ୍କର କାମ ହେଲା ସେଇ ଛିନେଇ ଚିନ୍ତେଇ ନେବା କଥା। ଆଉ ନାଇଁ, ଆମେ ଗାଡ଼ି ଯାଇଛନ୍ତି ଅନୁସନ୍ଧାନ କରିବା ପାଇଁ, ଗୋଡ଼େଇ ଯାଇଛନ୍ତି, 3-4ଟା ଗାଡ଼ି ଆମର ଯାଇଛି।